ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ, ବହୁତ କଲ୍ ଆସୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ କଲ୍ ନ କରି ହ୍ୱାଟ୍ସଆପ୍ରେ ଆପଣମାନେ ଅପଡ଼େଟ୍ ଦିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ରିପ୍ଲାଏ ଦେବି, କାରଣ କଲ୍ ରିସିଭ୍ କରିବା ଏତେ ସମ୍ଭବ ନୁହଁ। ଆଜି ଆମେ ଆଲୋଚନା କରିବା କେଉଁ ସମୟରେ ନମସ୍କାର କରିବା ଆପଣ ନିଷେଧ। ବହୁତ ଲୋକ ଏଇ ଜିନିଷ ଭୁଲ କରିଥାନ୍ତି, ଯେଉଁଦ୍ୱାରା କି ଆପଣ ଯେଉଁ ଲୋକକୁ ପ୍ରଣାମ କିମ୍ବା ନମସ୍କାର କରୁଛନ୍ତି, ଯେଉଁଦ୍ୱାରା କି ଭଲ ଜାଗାରେ ଆପଣଙ୍କୁ ଖରାପ ହେଇଥାଏ, କିନ୍ତୁ ଆପଣମାନେ ସେଇ ଜିନିଷଟି ଜାଣିପାରନ୍ତି ନାହିଁ। ପ୍ରଥମେ ମନେ ରଖନ୍ତୁ, ଯେମିତି କୁହାଯାଇଛି ଆମର ଶାସ୍ତ୍ର ଅନୁସାରେ, ମଣିଷର ଏଇ ଅବସ୍ଥାରେ କେବେ ବି ଭୁଲରେ ଆପଣ ନମସ୍କାର କିମ୍ବା ପ୍ରଣାମ କରିବା କଥା ନୁହଁ, ଯେଉଁଦ୍ୱାରା କି ଆପଣଙ୍କ ପୁଣ୍ୟ ବଦଳରେ ପାପ ମିଳିଥାଏ। ଯେମିତି କହିବା ପାଇଁ ଗଲେ, ପ୍ରଥମେ ହେଲା ତୈଳମର୍ଦନ। ଯଦି କୌଣସି ଲୋକ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଯେତେବେଳେ ତେଲ ମାଲିସ କରୁଥିବେ କିମ୍ବା ଦେହରେ ତେଲ ଲଗାଉଥିବେ, ସେତେବେଳେ ଆପଣ କେବେ ବି ଭୁଲ ପ୍ରଣାମ କରିବା କଥା ନୁହଁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ଜାଗାରେ ଖରାପ ହୋଇଥାଏ। ସେକେଣ୍ଡ ଜିନିଷ ହେଉଛି ମଳ ପରିସ୍ରା ତ୍ୟାଗ ବେଳେ ଯଦି କୌଣସି ଲୋକ ଝାଡ଼ା ପରିସ୍ରା କରୁଛି, ସେ ସମୟରେ କେବେ ବି ତାଙ୍କୁ ପ୍ରଣାମ କିମ୍ବା ନମସ୍କାର କରିବା କଥା ନୁହେଁ। ଯଦି କୌଣସି ଲୋକ ଖାଉଛି କିମ୍ବା ଭୋଜନ କରୁଛି, ସେ ସମୟରେ ମଧ୍ୟ କାହାକୁ ପ୍ରଣାମ କିମ୍ବା ନମସ୍କାର କରିବା କଥା ନୁହଁ। ଔଷଧ ବେଳେ ଯଦି କୌଣସି ଲୋକ ଯଦି କିଛି ଅଶୌଚ ଥାଏ, ତାହେଲେ ତାକୁ ମଧ୍ୟ କେବେ ବି ପ୍ରଣାମ କରିବେ ଆପଣ ନାହିଁ। ମୃତ୍ତିକା ଅର୍ଥାତ୍ ପିତାମାତାଙ୍କ ମୃତ୍ୟୁ ବେଳେ ଯଦି କେହି ପିତାମାତା ଆପଣଙ୍କର ମରିଛନ୍ତି କିମ୍ବା ଯଦି ଆପଣଙ୍କ ଘରକୁ କୌଣସି ବନ୍ଧୁବର୍ଗ ଆସୁଛନ୍ତି, ତାହେଲେ କେବେ ବି ତାଙ୍କୁ ପ୍ରଣାମ କିମ୍ବା ଜୁହାର ଆପଣ ହେବା କଥା ନୁହଁ। ବରକନ୍ୟା ବିବାହ ବେଳେ ଯେତେବେଳେ, ମନେ ରଖିଥାନ୍ତୁ, ବରକନ୍ୟା ଯେତେବେଳେ ବିବାହ ହୋଇଥାନ୍ତି, ଯେତେବେଳେ ତାଙ୍କ ହାତରେ ପାନ ବନ୍ଧା ହୋଇଥାଏ କିମ୍ବା ତାଙ୍କ ହାତରେ ପାନ ଥାଏ, ସେହି ସମୟରେ କେବେ ବି ଆପଣଙ୍କର ଯିଏ ବି ହୁଅନ୍ତୁ, କେବେ ବି ପ୍ରଣାମ କରିବା କଥା ନୁହଁ, ଯେଉଁଦ୍ୱାରା କି ଆପଣଙ୍କୁ ପାପ ଲାଗିଥାଏ। ଅଗାଧୁଆ ଥିଲାବେଳେ ଦେବତାକୁ ନମସ୍କାର କରିବା ନିଷେଧ। କାରଣ ଆପଣମାନେ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାଉ ଗାଧେଇ ସାରିଲା ପରେ କିମ୍ବା ସ୍ନାନ କରିସାରିଲା ପରେ। କିନ୍ତୁ ଆପଣମାନେ ଯଦି ଅଗାଧୁଆ ଭଗବାନଙ୍କୁ ପ୍ରଣାମ କରିବେ କିମ୍ବା ଜୁହାର ହେବେ, ଏହାଦ୍ୱାରା ପୁଣ୍ୟ ବଦଳରେ ଆପଣଙ୍କୁ ପାପ ମିଳିଥାଏ। ଗୃହକର୍ତ୍ତା ଦୁର୍ବଳ କରିବା ବେଳେ ମନେ ରଖନ୍ତୁ, ଗୃହକର୍ତ୍ତା ଯଦି ଆପଣଙ୍କର କୌଣସି ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ସରିଆ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ କେବେ ପ୍ରଣାମ କିମ୍ବା ନମସ୍କାର କରିବେ ନାହିଁ। କ୍ଷୀର କରୁଥିବା ବେଳେ ଯଦି କିଏ ଦାଢ଼ି ଚୁଟି କିମ୍ବା କୌଣସି କ୍ଷୀର ହେଉଛନ୍ତି କିମ୍ବା କାଟୁଛନ୍ତି, ସେ ସମୟରେ କେବେ ବି ଆପଣ ପ୍ରଣାମ କିମ୍ବା ନମସ୍କାର କରିବା କଥା ନୁହଁ। କୌଣସି ଲୋକ ଶ୍ରାଦ୍ଧ ଯଦି କରୁଛି, ଯଦି ପୂର୍ବପୁରୁଷଙ୍କ ଶ୍ରାଦ୍ଧ ହେଉ କି ନିଜର ବାପା ମା ହେଉ, ଯାହା ବି ଶ୍ରାଦ୍ଧ ସେ କରୁଥାନ୍ତି, ସେ ସମୟରେ ମଧ୍ୟ ତାଙ୍କୁ ପ୍ରଣାମ କରିବା କଥା ନୁହଁ। ଶୟନ ବେଳେ ଯଦି ଗୋଟେ ଲୋକ ଶୋଇଛି, ସେ ସମୟରେ କେବେ ବି ତାଙ୍କ ପାଦରେ କିମ୍ବା ତାଙ୍କ ଦେହରେ ଛୁଇଁକି ଜୁହାର ହେବା କି ପ୍ରଣାମ କରିବା ଭଲ ନୁହଁ। ତ ସେଥିପାଇଁ କେବେ ବି ଶୋଇଥିବା ବେଳେ କୌଣସି ଲୋକକୁ ଜୁହାର ହେବେ ନାହିଁ। ଚନ୍ଦନହୀନ ବ୍ରାହ୍ମଣ, ଆପଣମାନେ ବହୁତ ଭୁଲ କରିଥାନ୍ତି। ନନା କିମ୍ବା ବ୍ରାହ୍ମଣମାନଙ୍କୁ ଯେତେବେଳେ ଆପଣ ଦେଖନ୍ତି, ମାର୍କେଟରେ ହେଉ, ବାହାରେ ହେଉ କିମ୍ବା ଆପଣଙ୍କ ଘରକୁ ଆସିଥିବା ବେଳେ ପ୍ରଣାମ କରିଥାନ୍ତି। ମନେ ରଖନ୍ତୁ, ଯାହା ମୁଣ୍ଡରେ ଚିତା ଚୈତନ୍ୟ ନଥିବ କିମ୍ବା ବ୍ରାହ୍ମଣ ବୋଲି ତାଙ୍କର କିଛି ନଥିବ, ସେଭଳିଆ ବ୍ରାହ୍ମଣକୁ ପୂଜା ଅର୍ଚ୍ଚନା ନମସ୍କାର କରିବା ନିଷେଧ। ଏହା ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ପାପ ଲାଗିଥାଏ ଏବଂ ପୁଣ୍ୟ ବଦଳରେ ଆପଣ ପାପ ଅର୍ଜନ କରିଥାନ୍ତି। ସେଥିପାଇଁ ମନେ ରଖନ୍ତୁ, ଆପଣମାନେ ଏସବୁ ଯେତେବେଳେ ଦେଖୁଛନ୍ତି ଏଭଳିଆ ସିଚୁଏସନ୍, କେବେ ବି ପ୍ରଣାମ କରିବା କଥା ନୁହଁ। ଯଦି ଆପଣ ପ୍ରଣାମ କରିବେ, ଯଦି ଭଲ ଲୋକଟି ଥିବ କିମ୍ବା ସେ ଲୋକ ଭଲ ଅଛି କିମ୍ବା ଏଇସବୁ ଜିନିଷ କରୁନଥିବ, ତାହେଲେ ଆପଣ ପ୍ରଣାମ କରିବେ। କିନ୍ତୁ ବହୁତ ଲୋକ ଭୁଲ କରିଥାନ୍ତି। ପ୍ରଣାମ ନମସ୍କାର କଲାବେଳେ ବହୁତ ଲୋକ ଗୋଟେ ହାତରେ ମଧ୍ୟ ଜୁହାର କିମ୍ବା ପ୍ରଣାମ ହେଇଥାନ୍ତି। ଏହା ବହୁତ ଭୁଲ। ଯଦି ଗୋଟେ ପାପ, ଆପଣ ମନେ ରଖନ୍ତୁ, ମଣିଷର ଦୁଇଟି ହାତ, ଯଦି ଦୁଇଟି ହାତ ଯଦି ପ୍ରଣାମ କରିବେ, ଦୁଇଟି ହାତ ଯୋଡ଼ିକି ପ୍ରଣାମ କରନ୍ତୁ କିମ୍ବା ଦୁଇଟି ହାତ ପାଦରେ ଛୁଅନ୍ତୁ। ବହୁତ ଲୋକ ଭୁଲ କରିଥାନ୍ତି, ଗୋଟେ ହାତରେ ଜୁହାର ହେଇଥାନ୍ତି କି ପ୍ରଣାମ କରିଥାନ୍ତି।
ଏହା ବହୁତ ଖରାପ। ସେଥିପାଇଁ ଆପଣ ଲାଇଫ୍ରେ ମନେ ରଖନ୍ତୁ, ଆଜିଠୁ ଆଉ ଭୁଲ କରିବେ ନାହିଁ। ଯଦି ପ୍ରଣାମ କିମ୍ବା ଜୁହାର ହେବେ, ଆପଣ ଦୁଇଟି ହାତ ସ୍ପର୍ଶ ହେବା ଦରକାର କିମ୍ବା ଦୁଇଟି ହାତ ଯୋଡ଼ିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ପୁଣ୍ୟ ମିଳିବ। ଏବଂ ତା ସହିତ ଜୁହାର କିମ୍ବା ପ୍ରଣାମ ଆପଣ ସବୁବେଳେ ମୁଣ୍ଡକୁ ନହିଁକି ଜୁହାର ହେବା ଦରକାର। ତା ମାନେ ଯଦି ଆପଣ ଯାହାକୁ ବି ଜୁହାର ହେଉଛନ୍ତି, ସେମାନେ ତ ଆପଣଙ୍କଠୁ ବୟସରେ ବଡ଼ ହେଇଥିବେ କିମ୍ବା ସେମାନେ କୌଣସି ପଦପଦବୀରେ ଥିବେ କିମ୍ବା ଆପଣଙ୍କର ପୁରୋହିତ କିମ୍ବା ବ୍ରାହ୍ମଣ ହୋଇଥିବେ। ସେଥିପାଇଁ ସବୁବେଳେ ଆଣ୍ଠୁ ମାଡ଼ି ପ୍ରଣାମ କରିବା ବେଷ୍ଟ ହେଇଥାଏ। ଯେବି ଯଦି ସେମିତି ସିଚୁଏସନ୍ ଅଛି ଯେ ଆପଣ ଆଣ୍ଠୁ ମାଡ଼ି ଜୁହାର ହେଇପାରିବେ ନାହିଁ, ତାହେଲେ କେବଳ ନହିଁକି ମଧ୍ୟ ଆପଣ ଜୁହାର ହେବେ। ଏବଂ ସବୁବେଳେ ଚେଷ୍ଟା କରିବେ ଯେତେ ନହିଁକି ଜୁହାର ହେବାଟା ବେଷ୍ଟ ହୋଇଥାଏ। କିନ୍ତୁ ହାତ ଯୋଡ଼ି ଜଷ୍ଟ ପ୍ରଣାମଟା ଏତେ ଭଲ ନ ହୋଇଥାଏ, କିନ୍ତୁ ଆପଣ ନହିବା ଦ୍ୱାରା ଆପଣଙ୍କୁ ଭଗବାନଙ୍କର କୃପା ମିଳିଥାଏ ଏବଂ ଆପଣଙ୍କର ଜୀବନ ସୁଖ ମଧ୍ୟ ଆସିଥାଏ। ଏବଂ ମନେ ରଖନ୍ତୁ, ଜୀବନର ଯେତେ ଆପଣ ନହିବେ, ଯେତେ ପାଦ ତଳେ ପଡ଼ିବେ, ସେତେ ଆପଣଙ୍କ ଉପରକୁ ଉଠିବେ ଏବଂ ସେତେ ଆପଣଙ୍କର ଭକ୍ତି ଭାବନା ଆସିବ ଏବଂ ମନରେ ଗର୍ବ ଭାବ ଆପଣଙ୍କର ଦୂର ହେବ। ସେଥିପାଇଁ ଚେଷ୍ଟା କରିବେ, ପ୍ରଣାମ ନମସ୍କାର ଯେତେବେଳେ କରିବେ, ଆପଣ ଆଣ୍ଠୁ ମାଡ଼ି କିମ୍ବା ଦୁଇ ହାତ ଯୋଡ଼ି ପ୍ରଣାମ କରିବା ପାଇଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ମୋ ସହିତ କଥା ହେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯଦି ଆପଣ ପେମେଣ୍ଟ କରିବେ, ତାହେଲେ ମୋ ସହିତ ଭିଡ଼ିଓ କଲିଂ ମାଧ୍ୟମରେ ମଧ୍ୟ କଥା ହେଇପାରିବେ। ଯଦି ଆପଣ ପେମେଣ୍ଟ କରିବେ ନାହିଁ, ହ୍ୱାଟ୍ସଆପ୍ରେ ଆପଣ ଅପଡ଼େଟ୍ ଦିଅନ୍ତୁ, ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ରିପ୍ଲାଏ କରିବି, କିନ୍ତୁ କଥା ମୋ ସହିତ ବହୁତ କମ୍ ହେବେ। ଧନ୍ୟବାଦ, ନମସ୍କାର।